ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଟାଇମ୍ ହେଇଛି ରାତି 9:30। ଆମେ ପହଞ୍ଚିଯାଇଛୁ ପେନମୁରାକେ ଆର୍ ଆମର ଆସବାର ଉଡଗନରେ ସଙ୍ଗୀତା ଆଉ ନିହାର ଦା ମିଶିକି ବନେଇଛନ୍ ସ୍ପେଶିଆଲ ଚିକେନ୍। ତୁଇ ଫ୍ୟୁଚର୍ ଟିକେ ଦେଖିପାରସୁ କେଁ?
ନାଇଁ, ମୁଁ ଶୁଙ୍ଘି ପାରସି।
ମହାପ୍ରଭୁ।
ମୁଇଁ ଯେତେବେଳେ ଫଟୋ ଛାଡ଼ଲି, ମୁଇଁ ଜାଣିଥିଲି ନ ତୁଇ ଆଇବୁ ବୋଲି।
ହଁ ଗା, ତୁମର ଫଟୋ ଦେଖିନେଲି, ରହି ନା ପାରିଲି।
ମୁଇଁ କହୁଥିଲି ନାନା ମାନଙ୍କୁ, ଏଇ ନାଇଁ ପାରେ ରହି ରେ ଆଇବା ବୋଲିକରି।
ଭଲ ଲାଗଲା ନାଇଁ? ମୋର୍ ବି ଖରା ଛୁଟି ଆଇବାର ଦିନେ 2 ଦିନ ହେନା ରହେ କେ ଜହ ଦିନ ରହି ନା ପାରେ। ବାଟରେ ଜଲ୍ଦି।
ଗ୍ୟାସ୍ ଟିକେ ଅନ୍ କରିଦେ ତାନୁ।
ପେନମୁରାଇ ଖାଲି ମୁଇଁ ଆଉ ସଙ୍ଗୀତା ଆଇଛନ୍ ବୋଲଛନ୍ କେ, ମୋ ନାନା ମାନେ ବି ଆଇଛନ୍ ଖରା ଛୁଟି ମନେ। ତ ଇୟର୍ଲି ସମସ୍ତେ ଆମେ ଭେଟ୍ ପଡ଼୍ସୁଁ। ଏମାନେ ବେଲାନିକେ ସମସ୍ତେ ଖାଇବାର୍ ଫଟୋ ଛାଡ଼ଲି, ତ ମୁଇଁ ସେଟା ସହି ନାଇଁ ପାରିଲି ଆର୍ ବାହାରିଛେଁ। ଏଇଟା 7:30 ଘରୁ ବାହାରିଲି ବରପାଲିନୁ। ତ ଘରକେ ପହଞ୍ଚୁନ୍ ପହଞ୍ଚୁନ୍ ଟାଇମ୍ ହେଇଯାଇଥିଲା 9:30। ମୋର୍ ମା ଇଆଡ଼େ ଛଟପଟ ହେଇଯାଇଥିଲା, ଛୁଆ ଗୁଟେ ଆନିକରି ଆଉଛି, ଏତ୍କି ରାତି ଆସି କାଁ ବୋଲିକିରି। ମା ମାନଙ୍କର ମନ୍ ଯେନ୍ତା କଲେ ହେନ୍ତା ଲାଗ୍ସି, କିନ୍ତୁ କାଁ କର୍ବା, ମୋର୍ ସିଆଡ଼େ ସାମାନ ପତ୍ର ରେଡ଼ି କରୁନ୍ କରୁନ୍ ସରପ୍ରାଇଜ୍ ହେଇଗଲା। ଆଉ ଆଜ୍ଞା ବି ମତେ ନାଇଁ କହିଥି ନାଇଁ ବୋଲିକିରି। 7:30 ହେଲା ଆଉ ଚାଲ ଯାହା ଚାଲ ବାହାର ପେନମୁରା ଯିବା ବୋଲେ ମତେ ପୁରା ଖୁସ୍ ଲାଗିଗଲା ତାର୍ ମାନେ। ତ ଏଥର ଯାହା ବି ହେବା, ଟିକେ ଟିକେ ପେନମୁରାର ବ୍ଲଗିଂ ହେବା। ଆର୍ ଆମର୍ ପେନମୁରାର ବ୍ଲଗିଂ ସାଙ୍ଗେ ଆପଣମାନେ କଣ୍ଟିନ୍ୟୁ ରହୁନ୍ ଆର୍ ଆମର୍ ଭିଡ଼ିଓକେ ଏନ୍ଜୟ କରୁନ୍ ଆର୍ କମେଣ୍ଟ କରୁନ୍ ଯେ ଖରା ମାସେ ମା ଘର୍ ଗଲେ କେନ୍ତା ମଜା ଲାଗ୍ସି ଆର୍ ନାଇଁ ଗଲେ କେନ୍ତା ଦୁଃଖ ଲାଗ୍ସି ଯେ ସେଟା ବି କହୁନ୍। ରାତି ସମସ୍ତେ ଖାନା ପିନା କରି ଶୋଇ ସାରିଲା ପରେ ତାର୍ ପରେ ହେଇଗଲା ସକାଳ। Good morning Penmura, good morning all of you. ତ ଦେଖୁନ୍, ଗାଁ ମାନଙ୍କୁ ତ କାମ କୁଆର ସବୁବେଳେ ଲାଗିଥିସି ବହୁତଟି। ମୋର୍ ବଡ଼ ନାନା ଏଇଟା ବଡ଼ଖା ମା ସାଙ୍ଗେ ବସିକରି ଏଇଟା ମୁଗ୍ ଭାଜୁଛନ୍। ଯେତେବେଲେ ଇନୁ ମୁଗ୍ ଭଜା ବି ହେସି, କୌଣସି ଗ୍ୟାସ୍ ଫ୍ୟାସ୍ ମାନେ ୟୁଜ୍ ନାଇଁ କରନ୍, ସବୁ ପୁରା ନିଆଁ ଜାଲିକରି ହିଁ ମୁଗ୍ ଭାଜସନ୍। କହେସନ୍ କି ନିଆଁ ଜାଲିକରି ମୁଗ୍ ଭାଜିଲେ ବଢ଼ିଆ ହେସି ବୋଲସନ୍। ବାକି ଆମେ ଟାଉନେ କେନୁ ପାଇମୁ ନିଆଁ ଜାଲିକି ଜାଲବାଟା, ଆମେ ଗ୍ୟାସ୍ରେ କରସୁଁ ବୋଲୁଥିନି। ମୋର୍ ବଡ଼ଖା ମା ବୋଲସନ୍, ଆଜିର ଦାଏଲ୍ ଖେଇ ଦେଖବୁ ଆର୍ ତୋର୍ ଘରର୍ ଦାଏଲ୍ ଖେଇ ଦେଖବୁ, କେନ୍ତା ଲାଗ୍ସି ବୋଲୁଥିଲି। ବାକି ଡିଫରେନ୍ସଟା ତ ସିଓର ଥିବା, ଯେନ୍ତା କରେ ଗାଁର ଆଉ ଚୁଲ୍ହିର ଟେଷ୍ଟଟା ଟିକେ ଅଲଗା ଏ। ଆର୍ ଯେତେ ମସଲା ଫସଲା ଲଗାଲେ ବି ଆମର୍ ଟାଉନର୍ ଟେଷ୍ଟଟା ଟିକେ ଅଲଗା ଏ। ସେଟା ଟୋଟାଲି ଆମେ ମେସିନ୍ ଉପରେ, ଗ୍ୟାସ୍ ଉପରେ ଆମେ ଡିପେଣ୍ଡ କରସୁଁ ଯେହେତୁ। ଯେତେବେଲେ ନିଆଁ ଜାଲସନ୍ ଏମାନେ, 4-5 କେଜି ମୁଗ୍ ପୁରା ଥରକେ ଭାଜି ଦେସନ୍, ଯେନ୍ଟାକି ବହୁତ ଦିନ ପଲେଇ ଆଏସି। ତ ସକାଳ ଯେହେତୁ ହେଇଛେ, ପହେଲା ପେଟ୍ ପୂଜା କରିଦେମା, ବାକି ପରେ ବାକି କାମ କର୍ମାନ। ତ ସଙ୍ଗୀତା ବେଲା ସବୁ ଚକୁଲି ପିଠା ଇଟଲି କେତେ ଖାଏମା, ଆଜକା ସିଙ୍ଗଡ଼ା, ପକଡ଼ି, ବରା ଏନ୍ତା ରାନ୍ଧମୁ ଖାଏମା ବେଲା। ନିନୁ ଲାଗି ବନା ହେଇଥିଲା ପରଠା। ଆଉ ଯେତେବେଲେ ଆମେ ଆଘୁ ବ୍ୟାଚଲର୍ ଥିଲୁ, ଏନ୍ତା କରୁ, ମୁଇଁ ବନାଏ ଆର୍ ସଙ୍ଗୀତା ଖାଏ ଆଉ କହେ କି ତୋର୍ ହାତର୍ ସ୍ୱାଦଟା ସବୁଠାରୁ ଟେଷ୍ଟି ଲାଗ୍ସି ବୋଲି। କେନ୍ତା ଖାଉଥିଲା ସବକର୍ ଛୁଆ ଆଘୁ। ଏଇଟା ହଉଛି ବେଲ ବେଲ ଟିଫିନ୍ ହଉଥିଲା ନାଇଁ, ପିଆଜ, ମୁଢ଼ି, ଚନା ଝୋଲ। କି ଚନା ଝୋଲ ଦେମି କେଁ?
ଚନା ଝୋଲ ନାଇଁ ଦେ, ମତେ ଭଲ୍ ନାଇଁ ଲାଗେ। ଶୁଖା ଶୁଖା ଖାମା।
ଝଡ଼ି ଯାଉଛି, ଭଲ ଲାଗେ।
ଚଟନି ଏଇଟା।
ସମୁଦ୍ର ପାଣି ଢଳି ଯାଉଛି।
ଟିକେ ଦେ। ପରଟା କେତେ ବେଲଟାରେ?
ଖା ଦେଇଛୁ, ଛୁଆ ଖାଇବା ବୋଲି ବନେଇଥିଲା ଏଇଟା। ସିଙ୍ଗଡ଼ା ବରା ସାଙ୍ଗେ ଚନା ଝୋଲର କଥା କହେମି କାଣା, ସେଥିରେ ଖାଲି ନୁରବେ ଆପଣ, କିଛି ନାଇଁ ମିଲେ, ଖାଲି ଚନାର ଛୁକଲା ଗୁଡ଼ା ତ ମିଲବା। ଆର୍ ଚଟନି ତ ନାଇଁ କହୁନ, ପୁରା ଲାଲି ଚାହା ପଛେ ବଢ଼ିଆ ଲାଗ୍ସି। ଏଇଟା ଖଟା ନାଇଁ ଲାଗେ କି ମିଠା ନାଇଁ ଲାଗେ, କିଛି ଜଣା ନାଇଁ
ଚନା ଝୋଲ ଭଲ ଲାଗେ ମତେ, ଇ ଝୋଲ ନା ଭଲ ଲାଗେ।
କେନ୍ ଲାଗିଲା?
ଚନା ଝୋଲ ମାନେ ଚନା ଥିସି ବୋଲଛୁ। ଚନାର ଖୁପଲି ଥିସି ଖାଲି।
ସତେ ରେ। ନାଇଁ ରେ, ଆଜ ଅଛି।
ଏଇଟା ତଲରଟା ହେଇଥିବା ସିନା।
ଦିଶଛି ତ ଗୁଟେ ଯୁଡ଼େ ଚନା।
ମତେ ବେସନ ନି ବେଲା।
ତ ଖାଇ ପିଇକି ଯେତେବେଳେ ତଲକେ ଉତଲି, ଦେଖିଲି ଏଇଟା ମୋର୍ ବୋହୂ ଶିଖେଇ ଦଉଛନ୍ ମୋ ନାନାକେ ଏନ୍ତା ସୂତା ଗୁରାବାରଟା। ମୋ ନାନା ପରେ ଯାଇକି ତାକର୍ ଗାଁନୁ ଶିଖାବା ସମସ୍ତଙ୍କୁ କହୁଥିଲା। ଏନ୍ତା କାମ୍, ଏକ୍ସଟ୍ରା କାମ୍ ଟିକେ ଜାନିଥିଲେ କାଣା ହେସି ତ ଦୁଇ ପଇସା ହାତେ ରହିପାରସି। ଆଉ ସବୁଥିରେ ଯେନ୍ତା ହଜବେଣ୍ଡ ମାନଙ୍କୁ ମଗା ପଡ଼୍ସି, ନିଜେ ୱାଇଫ୍ ମାନେ ନିଜେ ପଇସା କମେଇକରି ନିଜେ ସ୍ୱାବଲମ୍ବୀ ହେବେ, ଯାହାର ଦ୍ୱାରା ଆମର୍ ଦେଶ୍ ପରେ ଆହୁରି ଆଗ୍କେ ଆଗ୍କେ ଯିବା। ହେଥିର୍ଲାଗି ପ୍ରାୟ ସମସ୍ତଙ୍କର ଘରେ ଏନ୍ତା ଜିନିଷ୍ ମାନେ ଆମର୍ ଗାଁନୁ ରଖିଛନ୍ ଓ ଇ କାମ୍ ମାନେ ପ୍ରାୟ ସମସ୍ତେ ଏନଗେଜ୍ ହଉଛନ୍। ମୋର୍ ନାନା ବି ଇଟା ଶିଖିକରି ଯାଉଛେ ଆମର୍ ଗାଁନୁ, ଆର୍ ତାକର୍ ଗାଁନୁ ପରେ ବାକି ଲୋକ ଶିଖାବା ସେ କହୁଥିଲା। ଆମର୍ ଗାଁ ଲୋକେ ହେଲେ କାହିଁ ବେରୋଜଗାର ରହିବେ ବୋଲି କହୁଥିଲା। ଦିନଟେ ଥିଲା, ମହାତ୍ମା ଗାନ୍ଧୀ କହୁଥିଲେ, ନିଜରଟା ନିଜେ କର, କୁଟି ଖାଅ, କାଟି ପିନ୍ଧ ବୋଲି କହୁଥିଲେ। ତ ହେଥିର୍ଲାଗି ଆଜକା ନାରୀ ସଶକ୍ତିକରଣ ଆଗ୍କେ ବଢ଼ି ଚାଲିଲାନ।
ବିଚାରି ତାର୍ ଲକ୍ଷ୍ୟରେ ସକ୍ସେସ୍ ହେଇଯିବା ବହୁତ ଜଲ୍ଦି। କାରଣ ହଉଛି ଆମେ ମାନେ ସମସ୍ତେ କହେସୁଁ, ଗୋଟେ କାମଟେ ଶିଖିକରି ପାଞ୍ଚ ଲୋକକୁ ଶିଖେଇ ପାରିଲେ ସେଟା ହିଁ ନାଁ ବୋଲସନ୍। ନିଜେ ଏକଲା ଶିଖିଥିଲେ କିଛି ଲାଭ ନାଇଁ ଲାଗେ। ତ ପୁରା ମନ୍ ତନ୍ ଦେଇକରି ପୁରା ପାଏନ୍ ଶିଖିକରି ଯିମି ଏନି ହଉ ବୋଲିକି ପୁରା ଲାଗି ପଡ଼ିଛି। ତ ଏମାନେ ସମସ୍ତେ କରୁଥିଲେ ବେଲେ ମୁଇଁ ହେଲେ କାହିଁ ବାଦ୍ ପଡ଼ମି କେଁ? ମୁଇଁ ବୋଲି ଆନ୍ ତ ଟିକେ କରି ଦେଖ୍ମି କେନ୍ତା ଲାଗ୍ସି ବୋଲି। ବାକି ମତେ ମହାନ ଫଟ୍ ଫଟ୍ ବାଗି ଲାଗ୍ଲା। ଆଉ ବାକି ମୋର୍ ବୋଉ ଘରେ କହୁଥିଲେ କି ବହୁତ ଇଜି ଏ କାମଟା, ଶିଖିଗଲେ କିଛି ନିସି ବୋଲୁଥିଲେ। କିନ୍ତୁ ଯିଏ ପହେଲା କର୍ସି ତାହାକେ ତ ବହୁତ ମୁସ୍କିଲ୍ ଲାଗ୍ସି। ମତେ ତ ପୁରା ବହୁତ କଡ଼ା ଲାଗ୍ଲା ଏଇ କାମଟା। ଦେଖୁନ୍, ମୁଇଁ ବି କେନ୍ସି କାମରେ ପଛେ ନେଇସି। ତ ମୁଇଁ କାଁ ହେଲେ କହେମି ଯେ ଦୁନିଆରେ ମୁଇଁ କାମ୍ ନାଇଁ ଜାନି ବୋଲିକିରି? ସବୁ କାମରେ ଟିକେ ଟିକେ ଜାଣିଥିବାର କଥା। କାରଣ ଆମର୍ ଲାଇଫ୍ଟା, ଜୀବନଟା ହଉଛି ଗୋଟିଏ। ନେକ୍ସଟ ଜନମରେ ଆମେ କାଣା ହେମା କିଏ ଜାନିଛି? ଇ ଜନମରେ ପୁରା ଲାଇଫ୍କେ ପୁରା ମସ୍ତ ଫୁଲ୍ଲି ଏନ୍ଜୟ କରିକି ଯଦି ଆମେ ଜିଇମା ବେଲେ ଲାଇଫ୍ରେ କିଛି ଅଫସୋସ ବୋଲବାର୍ ୱାର୍ଡ଼ଟା ହିଁ ନାଇଁ ରହେ। ତ ମତେ ହେନ୍ତା ଲାଗ୍ସି। ତ କିଏ ଜାନିଛି, ଆଏଜ୍ ଅଛୁଁ କାଲ୍କେ ନାଇଁ। ତ ଏନ୍ତା ଜିଇବାର୍ କଥା ଯେ ଆମର୍ କିଛି ଅଫସୋସ ବୋଲବାର୍ ଜିନିଷଟା ହିଁ ନାଇଁ ରହିବାର୍ କଥା। ଏମାନେ ମତେ ମଜାକ କରୁଥିଲେ, ଭଲ୍ କରି ଶିଖ୍ରେ, ପଇସା ଗୁଡ଼ା ଅଧିକା କମାବୁ ବୋଲୁଥିଲେ। କିନ୍ତୁ ମୋର୍ ପାଖେ ଟାଇମ୍ ହିଁ କାହିଁ ଯେ ପଇସା ଅଧିକା କମାମି ମୁଇଁ। ବାରିଆଡ଼େ ଏଇଟା ଆମର୍ ଗଛ୍ କଟା ହଉଛେ। ଦେଖୁନ୍, ଆମର୍ ସଜନା ମୁନଗା ଗଛ୍ କଟା ହଉଛେ। ଆର୍ ଏଇ ଫୁଲ୍ ଗଛଟା ମୁଇଁ ସାହାଜ ବାହାଲେ ଯେତେବେଳେ ଚାକିରି କଲି ପହେଲା, 12 ବର୍ଷ ହେଲାନ, ହେତ୍କି ବେଲେ ଅନା ହେଇଥିଲା। ହେତ୍କି ବର୍ଷର ଗଛ ଅଛି, କିନ୍ତୁ ଆଜକେ ଏମାନେ କାଟି ନଉଛନ୍। କହୁଥିଲେ କି ଆମେ ଆରେ ବାରି ଯୋଗେଇ ଦେମୁ, ଚିନ୍ତା ନାଇଁ କର ବୋଲୁଥିଲେ। ଆରେ ଦୁଇ ଲୋକ ଲାଗି ପଡ଼ିଛନ୍ ସଜନା ଶାଗ୍ ଟିକେ ରାନ୍ଧବାର୍ ଲାଗି, କାରଣ ଏଇଟା ହଉଛି ବିପିର ବଡ଼ ମେଡ଼ିସିନ୍ ଯେତେବେଳେ ସେମାନଙ୍କୁ କହିଲି। ତ ଏମାନେ ବି କାହିଁ ୱେଷ୍ଟ କର୍ମା ବୋଲିକି ଲାଗି ପଡ଼ିଛନ୍। ଦେଖୁନ୍, ଯେନ୍ସି ବି ହଉ, ଗଛ କାଟିଲେ ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ମୁଇଁ ଏମାନଙ୍କୁ କହୁଥିଲି, ଏମାନେ ବୋଲେ ବାରିଆଡ଼େ ଆରେ ବାରି ଯୋଗେଇ ଦେମୁ, ଚିନ୍ତା ନାଇଁ କର ବୋଲୁଥିଲେ। ତ ଆଜିର ଭିଡ଼ିଓ ଏନ୍ତା ଥିଲା ଆମର ପେନମୁରା ମା ଘର ବାଲା ଭିଡ଼ିଓ। ଦେଖୁଥୁନ୍, କମେଣ୍ଟ କରୁଥୁନ୍ କେନ୍ତା ଲାଗୁଛି ଯେ। ଆଉ ବହୁତ ଜଲ୍ଦି ଭେଟମା ଫେର୍ ଗୋଟେ ନୂଆ ଭିଡ଼ିଓ। ସେଥି ସମସ୍ତଙ୍କୁ ବାଏ ବାଏ, ଗୁଡ଼୍ ବାଏ।